ଯିଏ ଆସିବେ ପୁରୀ, ଭଗବାନଙ୍କ ଦର୍ଶନ କରିବେ, ମହାପ୍ରଭୁଙ୍କ ଦର୍ଶନ ପରେ ଅନ୍ତତଃ ଟିକେ ଅବଢ଼ା ମୁଠାଏ ଖାଇ ପାଇକି ଯିବେ, ସେଭଳିଆ ଏକ ସ୍ଥିତିକୁ ଆମେ ତାକୁ ତିଆରି କରିବାକୁ ଚେଷ୍ଟା କରୁଛୁ ଏବଂ ମୁଁ ଭାବୁଛି ସେ କଥା ବହୁତ ଶୀଘ୍ର ବି କରିବୁ।
ए भाई सुनता है जे मंत्री बोलता है जे 100 रुपया में मिल जाएगा, কিন্তু আমরা এখন কিন্তু পাচ্ছি না 100 রুপিয়ায়, আমাদের ज़्यादा ज़्यादा দিচ্ছে।
ज़्यादा নিচ্ছে?
হ্যাঁ।
कितना?
600, 700, যার जो খুশি নিচ্ছে।
मंत्री जो कुछ बोलते हैं वो फॉलो अप करते हैं कि नहीं होता है तो ठीक है। उधर में किसी को नाम हम नहीं बता रहा है, उनको जा कर के ऐसी बात बोला, बोला छोड़िए सब मंत्री का बात छोड़िए, तो छोड़ दिया।
कितना ले
एक्चुअल रेट क्या है हम लोगों को तो पता नहीं है, मगर उधर से जो ट्रस्ट की है, अगर वो ये रेट चार्ट बना देंगे तो कोई प्रॉब्लम नहीं होगा, मगर कौन रेट चार्ट बनाते हैं बोलिए ना? नहीं बनाते हैं। जिसको जैसे स्कोप है, दादा हंस मुस्कुराते हैं हमारा बात सुन करके।
हाँ, बोलिए।
ठीक है? ठीक है, तो जिसका जिसका जैसा स्कोप होता है वैसे ले लेते हैं, मगर ये तो ठीक नहीं है ना। महाप्रभु का दर्शन करके दादा आए हैं, मगर अनफॉर्चुनेटली दर्शन करने के लिए जो मन होता है वो मन लेकर के हम आए, मगर तो सक्सेसफुल नहीं हुआ है ना, यही बात है। दुख के बहुत दर है, बहुत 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 दर है।
महाप्रसाद दर बहुत है।
कोई somebody ask 150, somebody ask 200 rupees, why?
ଆଗରୁ ତ 100 ଟଙ୍କା ଗୋଟେ ପତ୍ର ମିଳୁଥିଲା, ସେଥିରେ ସବୁ ଅବଢ଼ା, ଡାଲି, ବେସର, ମହୁର, ଶାଗ, ଖଟା ସବୁ ଦେଉଥିଲେ। କିନ୍ତୁ ଯେବେଠୁ ଯେଉଁ ଶୁଦ୍ଧ ଘିଅ ବ୍ୟବହାର ପାଇଁ ମନ୍ଦିର ପ୍ରଶାସନ ଅର୍ଡ଼ର କରିଦେଲେ, ତାପରଠୁ ତା ମୂଲ୍ୟ ଦୁଇ ଗୁଣ ତିନି ଗୁଣ ପାଖାପାଖି।
ଆଗ ପ୍ରଥମ ପରିଚୟ ତୁମର?
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ପଣ୍ଡା। ମୁଁ ମନ୍ଦିରରେ ସବୁବେଳେ ଯିବା ଆସିବା କରେ, ଦର୍ଶନ ବି କରେ।
ସ୍ଥାନୀୟ ବାସିନ୍ଦା।
ସ୍ଥାନୀୟ ବାସିନ୍ଦା ହିସାବରେ।
ଯେ ଅବଢ଼ା ଦର କେତେ ଦୂର ଅହେତୁକ ବୃଦ୍ଧି ପାଇଛି?
ନାଇଁ, ଯେ ଆଗରୁ ଅବଢ଼ା ଯାହା ଦର ଥିଲା, ବର୍ତ୍ତମାନ ତା ଡବଲରୁ ଉର୍ଦ୍ଧ୍ୱ ହେଇଯାଇଛି। କାରଣ ଆଗରୁ ଯାହା ଯେମିତି ଦେଉଥିଲେ, ଯେବେଠୁ ଶୁଦ୍ଧ ଘିଅ ବ୍ୟବହାର ପାଇଁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ତୁରନ୍ତ ଡବଲ କରିଦିଆଯାଇଛି, ଯେଉଁଟାକି କେହି ପଚାରିଲେ ମଧ୍ୟ ମାନେ ତାର ଉତ୍ତର ବି ପାଉନି କାହିଁକି ଏତେ ଡବଲ ହେଇଗଲା। ଖାଲି ଘିଅ ଯେ ବଢ଼ିଛି ତାହା ନୁହେଁ ହେଉନି, ବା ଶୁଦ୍ଧ ଘିଅ ପାଇଁ ବି ରେଟ୍ ବଢ଼ିଛି ତାହା ନୁହେଁ, ମାନେ ସେ ବାହାନାରେ ବର୍ତ୍ତମାନ ତା ସେଇଟା ଡବଲ ହେଇଯାଇଛି।
ଆଉ ଏବେ ମନ୍ତ୍ରୀ କହୁଛନ୍ତି 100 ଟଙ୍କାରେ ଅବଢ଼ା ଦିଆ।
ସେଇଟା ତ ସମ୍ଭବ ଭଳିଆ କାହିଁ ଲାଗୁନି। କାରଣ ଶୁଣନ୍ତୁ, ଏମାନେ ତ ନିୟମ ଖାତା କାଗଜ କଲମରେ ସବୁ ହେଇଯାଉଛି, ବାସ୍ତବରେ ଯେଉଁ ଜାଗାରେ ଦିଆଯାଉଛି ବାସ୍ତବ ସେଠି ଚେକିଂ କରିବାକୁ କେହି ନାହାନ୍ତି ବା ପ୍ରକୃତ ସେଇଟା ହେଉନି। ସ୍ଥାନୀୟ ବାସିନ୍ଦା ବେଶୀ ହଇରାଣ ହେଉଛନ୍ତି। କାହିଁକି? ତାଙ୍କ ଯାହା ପର୍ବପର୍ବାଣି ଯାହା ହେଲେ ସେମାନେ କ'ଣ ଅବଢ଼ା ଉପରେ ନିର୍ଭର କରିଥାନ୍ତି, ଆଉ ଓଷା ଉପାସ ହେଲେ ଅବଢ଼ାରେ କିଣିକି ଆଣିକି ଖାଆନ୍ତି। ବର୍ତ୍ତମାନ ଏଇ ଭଲ ଘିଅରେ ହେବା ଆରମ୍ଭଠୁ ଡବଲ ରେଟ୍ ପଟୁ ମାନେ ପ୍ରାୟ ଲୋକ ତ ନେଉ ହିଁ ନାହାନ୍ତି, କାରଣ ତାଙ୍କୁ କଷ୍ଟ ହେଉଛି ଡବଲ ରେଟ୍ ଦେଇକି ନେବାଟା। ଧର 50 100 ବଢ଼ିଗଲା ଅଲଗା କଥା, କିନ୍ତୁ ରେଟ୍ଟା ସମ୍ପୂର୍ଣ୍ଣ ଡବଲ ହେଇଯାଇଛି।
ଏବେ ସୁଆର ମାସୁଆର କହିଲେଣି ଯେ 100 ଟଙ୍କାରେ ସେମାନେ ଦଉଛନ୍ତି ଅବଢ଼ା, ଡାଲି, ଡାଲମା।
ସେ ଦେବା ନ ଦେବା ସହିତ ସମାନ, କାରଣ ଗୋଟେ ଡଙ୍କି ରାଇସ୍, ଡାଲି ଗୋଟେ ଡଙ୍କି, ବେସର ଟିକେ, ମହୁର ଟିକେ, ସେତିକି ଦେଇଦେଲେ 100 ଟଙ୍କା ସିଏ। ତେଣୁ ସେ ଆଗରୁ କ'ଣ ଡାଲି, ଡାଲମା, ବେସର, ମହୁର, ଶାଗ ସବୁ ମିଶିକି ଦେଉଥିଲେ, ଗୋଟେ ପତ୍ର ପେଟ ଭରିକି ଖାଇପାରୁଥିଲେ, କ୍ଷୀରି ବି ରହୁଥିଲା ସେଥିରେ। ବର୍ତ୍ତମାନ ତା ଆଉ ନାହିଁ।
ଏବଂ କ'ଣ କରିବା ଦରକାର ମନ୍ତ୍ରୀ ଯୋଉ କହିଲେ?
ନିଶ୍ଚିତ ଭାବରେ ଦର ତାଲିକା ରହିବା ଦରକାର, ଆଉ ଏସବୁ ଜିନିଷ କଣ୍ଟ୍ରୋଲ ବି ରହିବା ଦରକାର। ପ୍ରଶାସନ କଣ୍ଟ୍ରୋଲ ରହିଲେ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ଭକ୍ତଟେ ହୁଅନ୍ତୁ, ମାନେ ଲୁଟ୍ର ଶିକାର ହେଇପାରିବେନି। ଆଉ ସବୁ ସମସ୍ତେ ଭଲ ଗୋଟେ ଭାବନା ନେଇକି ଫେରିବେ ଏ ଜାଗାରୁ, ନା ଜଗନ୍ନାଥ ଧାମ ଯାଇଥିଲୁ, ଦର୍ଶନ କଲୁ, ଭରପେଟ ଭୋଜନ କଲୁ, କରିକି ଫେରିଲୁ।
ଅବଢ଼ା ରେଟ୍ ଆଜ୍ଞା ପୁରା ରେଟ୍ ଅଛି, ଗହଳି ଚାଲିଛି ବୋଲି ଟିକେ ରେଟ୍ ଅଛି, ନହେଲେ ବାସିରେ ଯେମିତି ସେମିତି ରେଟ୍ ଅଛି। 50 ଟଙ୍କାରେ ଖାଉଛନ୍ତି ଲୋକ ବି ଆରାମରେ, 50 ଟଙ୍କାରେ ବାସିରେ ବି ଖାଉଛନ୍ତି 50 ଟଙ୍କାରେ ଆରାମ।
ଅନୁଗୁଳ ଜିଲ୍ଲାରୁ ଆସିଛି। ଆମର ବର୍ତ୍ତମାନ ଚାଲିଛି ଗୁଣ୍ଡିଚା ମନ୍ଦିର ପାଖରେ ଗତକାଲି ଠାରୁ 47ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀ କାର୍ଯ୍ୟକ୍ରମ। ଯେଉଁ ପାଲା ସମ୍ମିଳନୀରେ ଆମେ ସମସ୍ତ ଓଡ଼ିଶାର ଯେତେ ପାଲା ଗାୟକ, ବାୟକ ବନ୍ଧୁ ଆଉ ସଙ୍ଗୀତ ସମସ୍ତେ ଆସି ଆମର ସଭାପତି ଆଉ ତଥା ଇଏ ସମ୍ପାଦକ।
ଆଜି ଜଗନ୍ନାଥଙ୍କୁ ଦର୍ଶନ କଲେ, କ'ଣ କିଛି କୁହନ୍ତୁ?
ହଁ। ଜଗନ୍ନାଥଙ୍କୁ ଆମେ ଆସିଥିଲୁ, ସମସ୍ତ ପାଲା କଳାକାର ସମସ୍ତେ ଆସିଥିଲୁ, ରାଜ୍ୟ ସମସ୍ତ ଓଡ଼ିଶାର, ଯାହାକି ଶ୍ରୀମନ୍ଦିର ପରିକ୍ରମା କଲୁ, ଚାମର ସେବା କଲୁ ପ୍ରଭୁଙ୍କ ପ୍ରତି। ଏବଂ ସମସ୍ତେ ଆମର ଗାୟକମାନେ ସାଥୀମାନେ ସମସ୍ତେ ଗଲା ପରେ ଆମେ ଆଗେ ଟିକେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ ଯାଇଥିଲୁ। ତ ଦର୍ଶନ କରିବା ପରେ ଟିକେ ଆନନ୍ଦ ବଜାରକୁ ଯାଇଥିଲୁ ଭୋଗ କିଣିବା ପାଇଁ। ତ ସେ ଭୋଗ ମୁଁ ଏଇ ଭୋଗଟାକୁ ଆଣିବା ପାଇଁ ଆଜିର ତ ବୋଧହୁଏ ବାହାରି ନାହିଁ, ତେଣୁ କାଲିର ଯେଉଁ ଭୋଗ ମାକୁ ପଚାରିଲି ନା 100 ଟଙ୍କା, 100 ଟଙ୍କା କହିଲେ। ମୁଁ କହିଲି ଭାଇ ଏତିକି ଟିକେ ଭୋଗ କ'ଣ 100 ଟଙ୍କା ଦେଉଛନ୍ତି? କହିଲା ପରେ ବହୁତ କଷ୍ଟରେ ନାଇଁ ନାଇଁ କରୁଥିଲୁ, ନେବିନି କହିଲା ପରେ 50 ଟଙ୍କା ତାପରେ ମୋଠୁ ରଖିଛନ୍ତି। ଏଇତକ 50 ଟଙ୍କା ନେଲେ।
ଏଇ ଛୋଟ ଓଳିଟା?
ଏଇଟା 100 ଟଙ୍କା କହିଲେ, 100 ଟଙ୍କାରୁ ବହୁତ କଷ୍ଟରେ 50 ଟଙ୍କା ନେଲେ। 50 ଟଙ୍କା ଦେଲା ପରେ ବାଧ୍ୟ।
ଦର ସତରେ ବଢ଼ିଛି ତ?
ସତରେ ନିଶ୍ଚିତ ଭାବରେ ବଢ଼ିଛି। ଯେତିକି ପ୍ରଭୁଙ୍କ ଜିନିଷ ଆମେ ଖାଇବା କଥା, ଯେତିକି ଭକ୍ତମାନଙ୍କର ଚାହିଦା ପୂରଣ ହେବା କଥା, ସେତିକି ଆମ ମନ ଭିତରେ ଆଶା ଆଜ୍ଞା ମେଣ୍ଟୁନି। ପ୍ରକୃତରେ ବାସ୍ତବରେ ଅବଢ଼ା ଦର ଯେତିକି ରହିବା କଥା, ସମସ୍ତ ଭକ୍ତ ଆସୁଛନ୍ତି, ସମସ୍ତେ ଖୁସିରେ ଆନନ୍ଦରେ ପାଇବେ ପ୍ରଭୁଙ୍କ ଭକ୍ତ।
ନିଜସ୍ୱ ମତ ତ ଏଇଟା?
ଏଇଟା ନିଜସ୍ୱ ମତ, ମୁଁ କାହାରି ଆଜ୍ଞା ପ୍ରରୋଚନା ପଡ଼ିନି, ଆପଣଙ୍କ ପାଖରେ ଏକୁଟିଆ ଅଛି। ତେଣୁ ଅବଢ଼ାର ରେଟ୍ ଯେତିକି ବଢ଼ିଛି, ୟାକୁ ସୁବିଧା ଦରରେ ଭକ୍ତମାନଙ୍କ ନିକଟରେ ପହଞ୍ଚାଇଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ମନ୍ତ୍ରୀ କହିଲେଣି ଯେ 100 ଟଙ୍କାରେ ଅନ୍ନ, ଡାଲି, ବେସର, ମହୁର, ଖଟା ସବୁ ମିଳିବ।
ଆଜ୍ଞା। ଆଜ୍ଞା।
ଇଏ ତ
କାହିଁ 100 ଟଙ୍କାର କାହିଁ କେଉଁଠି ମିଳୁଛି? ଏତିକି ତ ଭୋଗକୁ ମୋତେ କହିଲେ 100 ଟଙ୍କା, 100 ଟଙ୍କା ଆନନ୍ଦ ବଜାରରୁ ବାଧ୍ୟରେ 50 ଟଙ୍କାରେ ଆଣିଛି। ଆଉ 100 ଟଙ୍କାରେ କେଉଁଠୁ ହେଲା?
ମନ୍ତ୍ରୀ କହିଲେଣି ପରା ମିଳିବ।
ମନ୍ତ୍ରୀ କହିଲେଣି ମିଳିବ, କେତେବେଳେ ମିଳିବ ଆଜ୍ଞା? କିନ୍ତୁ ଏବେ ତ କାହିଁ ମିଳିନି, ଏବେ ମିଳିନାହିଁ। ଏବେ
ଯଦି ମିଳିବ ତାହେଲେ ଭଲ ନା ନାହିଁ?
ନିଶ୍ଚିତ ଭାବରେ ଭଲ ହେବ। ଯଦି 100 ଟଙ୍କାରେ ପ୍ରତି ଭକ୍ତମାନେ ଶାନ୍ତିରେ ପ୍ରସାଦ ପାଇପାରିବେ, ଆନନ୍ଦିତ ହେବେ, ଅତି ଉତ୍ତମ କଥା ଆଜ୍ଞା।
ବାସ୍ତବ
ବାସ୍ତବ କଥା, ହଁ। ଆଉ ଅଧିକ ଚଢ଼ା ରେଟ୍, ପ୍ରଭୁଙ୍କ ଭକ୍ତ ମାନେ ଭକ୍ତ ଖାଇବେ ପ୍ରଭୁଙ୍କର ପ୍ରସାଦ, ୟାକୁ ଆଜ୍ଞା ଚଢ଼ା ରେଟ୍ରେ ଯେଉଁ ମନ ଇଚ୍ଛା ବିକ୍ରି କରିବା, ଏଇଟା ଠିକ୍ ନୁହଁ। ଆଉ ଯଦି ଆମର ମନ୍ତ୍ରୀ ମହୋଦୟ କହିଛନ୍ତି, ତାହେଲେ ପ୍ରସାଦର ରେଟ୍ ଯଦି ଠିକ୍ ରାସ୍ତାକୁ ଖସି ଆସେ, ତାହେଲେ ସମସ୍ତ ଭକ୍ତମାନେ ଆନନ୍ଦିତ ହେବେ, ସମସ୍ତ ଜଗନ୍ନାଥଙ୍କର ଆହୁରି କୀର୍ତ୍ତି ଆମର ବଢ଼ି ଚାଲିବ ସମଗ୍ର ବିଶ୍ୱରେ। ସେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ସମସ୍ତ ଭକ୍ତମାନେ ହୋରି ପକାଇବେ।